ତ hello guys, this is SSY Gana ଭାଇ। ତ ଗାଇଜ୍, ଏତେ ଦିନ ପରେ ବ୍ଲଗ୍ ଭିଡ଼ିଓ କାହିଁକି ଆସୁନି, କ'ଣ ପାଇଁ ଆସୁନି, ଏବେ ଯେଉଁ ଭିଡ଼ିଓ ଦେଖିବେ ସେଇଟା ଦେଖିଲେ ଜାଣିପାରିବେ। ତ ଗାଇଜ୍, ବହୁତ ରଙ୍ଗ ଢଙ୍ଗ ଚେଞ୍ଜ ହେଇଯାଇଛି। ମୁଁ ଯେଉଁ ଲାଷ୍ଟ ଟାଇମ୍ ଆମର ଏବେ ଆମେ କଲେଜରୁ ପଳେଇ ଆଇଲୁ, ତ କଲେଜର ଲାଷ୍ଟ ମୁମେଣ୍ଟରେ ବନେଇଥିଲି ଗୋଟେ ବ୍ଲଗ୍ଟା। ଏବେ ଗାଁକୁ ଆଇଲିଣି, ତ ସେ ଭିଡ଼ିଓ ଦେଖନ୍ତୁ ମୋର କେମିତି ସବୁ ରଙ୍ଗ ଢଙ୍ଗ ଚେଞ୍ଜ ହେଇଯାଇଛି ବ୍ଲଗ୍ ବନେଇବାରେ। ୟାର ଏତେ ଦିନ ବ୍ଲଗ୍ ବନେଇଲିନି, କାହିଁକି ବନେଇଲିନି ସବୁ ସେଠି ଅଛି। ତ ଯାଆନ୍ତୁ ଦେଖନ୍ତୁ, ତାପରେ ମୁଁ ଲାଷ୍ଟରେ ଗୋଟେ କଥା କହିବି। ଆଉ ଯାଆନ୍ତୁ ଦେଖନ୍ତୁ। Hello guys, this is SSY Gana ଭାଇ।
This is end. This is the end. No.
आप लोगों को इतना दिन वो उड़िया ब्लॉग।
मिले हो।
अरे।
ହିନ୍ଦୀ ବ୍ଲଗ ସବୁ ସାଙ୍ଗ ହେଲେ ହିନ୍ଦୀ ଭାଷା।
ହଁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଲୋ କ୍ୱାଲିଟି କ୍ୟାମେରା, ଲୋ କମେଡି।
क्या?
ଆପଣମାନଙ୍କୁ ଦେଖାଉଛି ଗୋଟେ ଲୋ କ୍ୱାଲିଟି କ୍ୟାମେରା, ଲୋ କମେଡି। ଆପଣମାନଙ୍କୁ ଦେଖାଉଛି ଗୋଟେ ଲୋ କ୍ୱାଲିଟିର ଭ୍ୟୁ ସହିତ, କାହିଁକିନା ଏବେ ଆଗ ଅପେକ୍ଷା ଏବେ କ୍ୟାମେରାଟା ଏପଟ ସେପଟ ହେଇଯାଇଛି। ଆଉ ଭିଡ଼ିଓ ଲେଟ୍ରେ ଆସିବା କାରଣ ହେଲା ଅଳସୁଆ। ଆଉ
अरे बेटी चोद के, अरे तारे पिछवाड़े में तो धुआं निकल जाएगा, कभी बहम पाल रहे हो बेटा।
ଭିଡ଼ିଓ ଏଇଥିପାଇଁ ଆସୁଛି କି ଆମର ଗ୍ରାଜୁଏସନ୍ ସରିଗଲା ଗାଇସ୍। ଆଉ ଆମର ପାର୍ଟନରମାନଙ୍କୁ ଦେଖିପାରୁଥିବେ, ସବୁ ଲୋ କ୍ୱାଲିଟି ପାର୍ଟନର ଗୁଡ଼ା। ଭିଡ଼ିଓଟା ସବୁ ଲୋ କ୍ୱାଲିଟିରେ ଆସିଛି। ଆଉ
ଭିଡ଼ିଓ କଲ୍ରେ ପେଟ କାଟବା।
ଆଉ କିଏ? ତ ଆଜ हमारा ଲାଷ୍ଟ ବୁଲାବୁଲି ଆଉ।
डिप्रेशन, मैं डिप्रेशन में रहता हूँ हमेशा, अभी मैं डिप्रेशन में हूँ।
तो इसलिए हम लोग
हम जा रहे हैं।
हम जा रहे हैं।
अंडा लाने के लिए।
अंडा।
अंडा आएंगे, खाएंगे, फिर जाएंगे।
खाएंगे, ଆମେ ଆସିଲୁ, ଯାଉଛୁ ଆଉ।
कौन है ये लोग? कहां से आते हैं ये?
Because I am speaking to telling my uncle I love you.
telling
हैं? क्या?
बहुत बहुत धन्यवाद।
उसके बाद तूने ही सब कुछ पेमेंट किया।
हाँ, ये किया।
तो 4000। ये हाँ, ड्रेस खरीदने के लिए 4000।
उठाया और फिर से तेरे को और मेरे हाथ में कुछ
फिर मेरे को हाथ में कुछ
हाथ।
फिर भी अभी तक भिखारी नहीं हुआ।
हमने
क्योंकि अभी तक ଆଉ ଥରେ ଆସିଲେ ଲୋନ୍ କରିଦେଲି।
ମୁଁ ବି ଲୋନ୍ କରିଦେଇଛି ଆଉ ଥରେ।
हम ଲିଚୁ ଖାୟା।
ଏ ଭାଇ, ବ୍ୟାଗ୍ ଥିବ ନା ତାହେଲେ ଉଠେଇବା ପାଇଁ।
हम ପିଲୁ, ଆସିଲୁ।
ये पकड़ा है।
କାହିଁକି ସେଠି ଗୋଟେ ଆମକୁ କିଛି କହିବାର କିଏ ନାହିଁ ନା।
तो गाइस, हम सभी के लिए घना भाई आज पार्टी दे रहे हैं।
हमें मांगा है।
इस दिन
अरे
हरी भाई बिरयानी पार्टी दिया था, आज घना भाई पार्टी दे रहे हैं। और घना भाई का तबीयत भी खराब था, तो तबीयत को फुर्सत बनाने के लिए हम लोग आइटम लेके
खराब। फुर्सत।
अरे झूठ बोल रहा है, ये झूठ बोल रहा है।
और मेरा तबीयत खराब है, बोलने के लिए कुछ नहीं है, ऐसे ही देखते रहो।
फॉलो सब्सक्राइब
फॉलो करते रहो, करते रहो। अभी मेरा हाथ बोता हो गया है तो
इसलिए रखते हैं।
डिप्रेशन, मैं डिप्रेशन में रहता हूँ हमेशा, अभी मैं डिप्रेशन में हूँ, माँ कसम मैं डिप्रेशन में रहता हूँ हमेशा, सिर में दर्द रहता हूँ।
ଆସିଲୁ, ଖାଇଲୁ। ଗେମ୍। ଖାଇଲୁ, ଖାଇଲୁ।
ନାଇଁ, ଆଜିର ବଡି ସଫ୍ଟ ଲାଗୁଛି।
ପିଇଲୁ, ପେଟ ଗରମ ହେଲା।
ଆରେ ଏଇଟା କାଢୁନ।
ବଡ଼ି। ଆରେ ଖାଇଯା। ଏତିକି, ଏତିକି, ହଁ, ଏତିକି, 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 ଏତିକି ରଖ।
କାହିଁକି ନା ଡିପ୍ରେସନ୍।
F E L L F E L H E L L O W।
इधर अनाओ।
हम इधर बैठ के खा रहे हैं क्या? मतलब दाल और भात।
दाल और भात। और आप क्या मीना जी खा रहे हैं?
ଏଠି ଷ୍ଟାଣ୍ଡ ଲଗେଇବ, ଚାଲ।
30 ଜଣ ପାଇଁ 30ଟା ଦିନ।
ଆଉ ଟିକେ ପଛକୁ ଟିକେ ଗଲେ ସେଟା ହବ।
ଏଇଠି ଲମ୍ହା ଦେଲା, ଧର, ଲମ୍ହା ଧର, ମଝିରେ ଜଣେ ଧର, ମଝିରେ ହେଲା। ସବୁ ଘେରି
ଏଇ ଚାଲ।
ଏଇ ସାରା ଅନ୍ଧାର ଦେଖାଯାଉଛି।
ମୁଁ କାଳିଆ ଦେଖା କଲେ।
କିଛି ନାହିଁ, ହେଇଯିବ ନା, ଏଡିଟ୍ କରିଦେବ।
କାଇଁ ଆନନ୍ଦ
ଆଉ ଥରେ କରିମି, ଏଡିଟ୍ କରିଦେବ ନା, ହେଇଯିବ ନା।
ମୋବାଇଲ କଡ଼ାଟା ଏନ୍ତା ଛିଇଁଲେ କମି।
ହଉ, ଚାଲ ଯିମା।
ହଉ, ଚାલો ଯିବା। ସୋ ଗାଇସ୍, चलते हैं, मिलते हैं मेरे अगली ऐसी ब्लॉग में।
ତ ଗାଇଜ୍, ଭିଡ଼ିଓ ଦେଖିଲେ ତ, ଭିଡ଼ିଓ କାହିଁକି ଆସୁନଥିଲା ସେଟା ତ ଜାଣିସାରିଥିବେ, ଛାଡ଼। ଆଉ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ହେଉଛି, କାହିଁକିନା ଗାଁରେ ରହୁଛି। ଗାଁରେ ତ ଛୋଟ ମୋଟ କାମ ରହୁଛି, ହେଲେ ବି ଭିଡ଼ିଓ କଣ୍ଟିନ୍ୟୁ ହେବ। କହିଥିଲି ଭିଡ଼ିଓ ଦେଖି ସାର, ତାପରେ ଗୋଟେ କଥା କହିବି ବୋଲି। ସେ କଥା ହେଲା ଗାଇଜ୍, ଆମେ ଏବେ ଆମର +3 ଫାଇନାଲ୍ ଇୟର୍ ସରିଗଲା, ମାନେ ଆମର ଷ୍ଟୁଡେଣ୍ଟ ଲାଇଫ୍ ସରିଗଲା। ଗୋଟେ ଆମର ଯେତିକି ଆମେ ସେଇ କଲେଜରେ ସେଇଠି ଆମେ ହାଇସ୍କୁଲ ଟୁ ପ୍ରାଇମେରୀ ଟୁ ନେଇକି କଲେଜ ଯାଏଁ ପଳେଇ ଆଇଲୁ। High school, primary, high school, college, ପାଖାପାଖି 15-12 ବର୍ଷ ହେବ ଆମେ ରହିଛୁ ଗୋଟେ ଫ୍ୟାମିଲି ପରି। ତାପରେ ଏବେ ଆମର ଫ୍ୟାମିଲି ଭାଙ୍ଗିଗଲା ପରି, ମାନେ ଭାଙ୍ଗିଗଲା କହିଲେ ଚଳେ। ମାନେ ଆଉ ତ ଦେଖା ହେବ, କିନ୍ତୁ ଷ୍ଟୁଡେଣ୍ଟ ଲାଇଫ୍ ପରି ଦେଖା ହେବନି। ଆଉ ଆମେ ସେଇ ମସ୍ତ ମଜାମସ୍ତି ପାଇବୁନି, ସେଇ ସାଙ୍ଗସାଥିର ଯାହା ବି ସବୁ ଆମେ ବିତେଇଛୁ, କିଛି ଆଉ ହେବନି, କାହିଁକିନା ଫାଇନାଲ୍ ଇୟର୍ ତ ସରିଗଲା। ୟାର, ଆମର ଫାଇନାଲ୍ ଇୟର୍ ଯେତେବେଳେ ଏକ୍ଜାମ୍ ସରିଗଲା ନାଇଁ କି, ମୋତେ କିଛି ବି ଲାଗୁନଥିଲା। ମାନେ ସାଙ୍ଗ ପିଲା ପଳେଇବେ, ଇଏ ହେବେ, ସିଏ ହେବେ, କିଛି ବି ଲାଗୁନଥିଲା। ଯେଉଁଦିନ ଯିବାଠୁ ଷ୍ଟାର୍ଟ କଲେ ୟାର, ମୁଁ ରିଏଲାଇଜ୍ କଲି, ଭାବିଲି ୟାର, ସାଙ୍ଗ ପିଲା ପଳେଇବେ, ଆଉ ଦେଖା ହେବନି ରେ। ଯେତେବେଳେ ଭାବିଲି ନାଇଁ କି, ବହୁତ ବହୁତ ଇମୋସନାଲି ହେଲି ଗାଇଜ୍, ବହୁତ। ଖାଲି ଇମୋସନାଲ୍ ନୁହଁ ଗାଇଜ୍, କାନ୍ଦିଛି ମଧ୍ୟ। ମାନେ ବହୁତ ଅଲଗା ଲାଗୁଛି ଗାଇଜ୍। ତ କିନ୍ତୁ ମୁଁ ନାଇକି ଏତେ ସାଙ୍ଗ ପିଲାଙ୍କ ସହିତ ମିଶୁନଥିଲି, ମାନେ ବେସିକଲି ଏକା ଏକା ରହୁଥିଲି, ଯୁଆଡ଼େ ଯିବାର ଏକା। ହେଲେ ସାଙ୍ଗ ପିଲାଙ୍କ ସହିତ ସେମିତି ମିଶୁଥିଲି, କିନ୍ତୁ ବେସିକଲି ଟିକେ ଏକା ରହୁଥିଲି। ଆଉ ଏଇ ଫାଇନାଲ୍ ଇୟର୍ଟା ହିଁ, ଫାଇନାଲ୍ ଇୟର୍ରେ ମୁଁ ଟିକେ ଏକା ଏକା ରହିଛି, ନହେଲେ ମିଶିକି ହିଁ ରହିଛି। ଏକା ରହିବାର କାରଣ ବି ମୋତେ ଟିକେ ଭଲ ଲାଗେ, ଏକା ରହିବାକୁ ବି ଭଲ ଲାଗେ। ତ ସେଇଟା ହିଁ ଗାଇସ୍, ଫାଇନାଲ୍ ବର୍ଷ ଏକା ଏକା ରହିଲି। ତାପରେ ଲାଷ୍ଟ ମୋମେଣ୍ଟରେ ଭାବିଲି କାହିଁକି ଏକା ରହୁଥିଲି, ସାଙ୍ଗ ସହିତ ଟିକେ ମିଶ। ତ ଗାଇସ୍, ସେଇଠୁ ମୁଁ କ'ଣ ଶିଖିବାକୁ ପାଇଲି କହିବି? ତୁମେ ଯେତେବେଳେ ତୁମ ଫ୍ୟାମିଲିରେ ଝଗଡ଼ା ହେଉଛ, ତୁମର ମାନେ ଭାଇ ସହିତ ହଉ, ବାପା ସହିତ ହଉ, ମା ସହିତ ହଉ, ଆଜିକାଲି ବହୁତ ସାରା ଏମିତି ଘଟଣା ଘଟୁଛି। ମାନେ ଇଏ ତା ସହିତ ଝଗଡ଼ା ହେଉଛି, ମାନେ ଫ୍ୟାମିଲି ସହିତ, ମାନେ ମୋ ଭାଇ ସହିତ ଝଗଡ଼ା ହେଉଥିବେ, ଜଣେ ମା ସହିତ ବି ଝଗଡ଼ା ହେଉଛନ୍ତି, ବାପା ସହିତ ବି, ମାନେ ଗୋଟେ ଏମିତି ରାଗ ନେଇଯାଉଛନ୍ତି କି ଭିତରକୁ, ମାନେ ତାଙ୍କୁ ତା ସହିତ ମିଶିବେନି, କଥା ହେବେନି, ମାନେ ଟୋଟାଲ୍ ଦୂରେଇ ଯିବେ। ଏମିତି ସିଷ୍ଟମ୍ ମାନେ ଆଜିକାଲି ଚାଲିଛି। କିନ୍ତୁ କ'ଣ ନା ଭିତରେ ଭଲ ପାଇବା ଥିବ, ମାନେ ସେମାନେ ଜାଣିପାରୁନଥିବେ ଭଲ ପାଇବା ଅଛି କି ନାହିଁ କହିକି, କିନ୍ତୁ ଭଲ ପାଇବା ଥିବ। ସେମାନେ ଯେତେବେଳେ ସେ ଯେତେବେଳେ ଜାଣିବ, ମାନେ ଯେତେବେଳେ ସେ ତାଠୁ ମାନେ ପୁରା ଦୂରେଇ ଯିବ ଦୁନିଆଠୁ, ସେ ସେତେବେଳେ ରିଲାଇଜ୍ କରିବ, ମାନେ ତା ଭଲ ପାଇବାଟା ସେତେବେଳେ ବାହାରିଯିବ, ଏ ଆଖିରେ ଲୁହ ବାହାରିଯିବ ୟାର। ସେଇ ସିଷ୍ଟମ୍ ଏବେ ହେଇଛି, ମାନେ ଆମର +3 ଫାଇନାଲ୍ରେ ସେଇ ସିଷ୍ଟମ୍ ହେଇଛି ଗାଇଜ୍। ମାନେ ଏବେ ଆମର ସରିଗଲା ନା ଫାଇନାଲ୍ ଇୟର୍ ପୁରା, ଆଉ ଷ୍ଟୁଡେଣ୍ଟ ଲାଇଫ୍ ନାହିଁ ଭାଇ, ଦେଖା ହେବନି। ସେଥିପାଇଁ ମାନେ ସେଇଟା ତ ଆମର ବି ଗୋଟେ ଫ୍ୟାମିଲି ଥିଲା ନା, ଏବେ ଭାଙ୍ଗିଗଲା। ଏବେ ଦୂରେଇ ଗଲୁ, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଥିଲୁ ଭାଇ ଆମେ, ସେଇଟା ଭୁବନେଶ୍ୱରରେ ପଢ଼ୁଥିଲୁ, ଏବେ ଦୂର ଦୂରରେ ରହିଲୁ, ମାନେ ଦୂର ଦୂରରେ ଅଛୁ। ମାନେ କ'ଣ, ମାନେ ଆମେ ତ ଆଉ ମାନେ ସିଏ ତା ବାଟରେ ମୁଁ ମୋ ବାଟରେ, ଆଉ ଦେଖା ଦର୍ଶନ ନାହିଁ, କିଛି ନାହିଁ। ସେଇଟା ହିଁ ଗାଇସ୍, ମାନେ ଏମିତି ଲାଗୁଛି ସେ ଆମଠୁ ପୁରା ଦୂରେଇ ହିଁ ଗଲେ, ମାନେ ଆଉ ନାହାନ୍ତି ଆମ ପାଖରେ। ସେଇଟା ହିଁ ଗାଇସ୍, ଗୋଟେ ମାନେ ଏଇଠୁ ଶିଖିବାକୁ କ'ଣ ମିଳୁଛି, ଗୋଟେ ଫ୍ୟାମିଲିରେ ରାଗରସା ଅଛି, ହଁ ଆଜି ରାଗିଲ କାଲିକି ଭୁଲିଯାଅ ୟାର, ଭୁଲିଯାଅ। କାହିଁକିନା ଫ୍ୟାମିଲିରେ ଭଲ ପାଇବା ଥାଏ, ରୁହେ। ଯେପର୍ଯ୍ୟନ୍ତ ସେ ତୁମ ପାଖରେ ଅଛି ନାହିଁ କି ସେ ରାଗଟା ରହୁଥିବ, କିନ୍ତୁ ଦୂରେଇ ଗଲେ ଭଲ ପାଇବା ପଳେଇ ଆସିବ, କାନ୍ଦ ଆସିବ। ସେଥିପାଇଁ ଗାଇଜ୍, ଫ୍ୟାମିଲି ସହିତ ଯେତେ ଯାହା ବି ପ୍ରୋବ୍ଲେମ୍ ହଉ, ତୁମେ ବୁଝିବାକୁ ଚେଷ୍ଟା କର, ବୁଝେଇବାକୁ ଚେଷ୍ଟା କର। ତା ବୋଲି ନାଇଁକି ତୁମେ ତାଠୁ ଦୂରେଇ ଯିବ, ରାଗିଥିବ, ରାଗିକି ରହିବ। ବହୁତ ଇମୋସନାଲରେ ଅଛି ଗାଇଜ୍, ମାନେ ଭାବିଲା ବେଳକୁ, ଭାବିଲେ ବି କ'ଣ ହେବ ଗାଇଜ୍ କୁହ, କାଲି ଇମୋସନାଲ କାନ୍ଦ ଏତିକି। ସେଟା ହିଁ ଗାଇଜ୍, ଏଇଟା ହିଁ କହିବା ପାଇଁ ଚାହୁଁଥିଲି। ଆଉ ଆଜିଠୁ ମାନେ ବ୍ଲଗ୍ କଣ୍ଟିନ୍ୟୁ ହେବ। ଯଦି ବି ମୋର କିଏ ନୂଆ ଦେଖୁଛନ୍ତି ଭିଡ଼ିଓ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଯେତିକି ମୋର ସବସ୍କ୍ରାଇବର୍ ଥିଲେ ସରି କହିବା ପାଇଁ ଚାହିଁବି, କାହିଁକି ନା ସବସ୍କ୍ରାଇବ୍ କରି ରଖିଦେଲେ ସିନା ମୁଁ ଭିଡ଼ିଓ ଆଣିପାରୁନଥିଲି। କଣ୍ଟିନ୍ୟୁ ହେବ, ଭିଡ଼ିଓ କଣ୍ଟିନ୍ୟୁ ହେବ। ଏବେ ମୁଁ ସକାଳେ ସକାଳେ ଆସିଥିଲି ତ ଏପଟେ ଆମର ଦେଖିପାରୁଥିବେ, ପାଷ୍ଟ ବ୍ଲଗ୍ ଯେତେବେଳେ ବନେଇଥିଲି, ମୋ ପାଷ୍ଟ ବ୍ଲଗ୍ ଯଦି ଦେଖିନ ଦେଖିଦେବ ଲାଷ୍ଟରେ ଚେକ୍ କରିକି। ଏଇଆଡ଼େ ମୁଁ ସବୁବେଳେ ଆସେ। ତ ଆଜି ପାଇଁ ଏତିକି ଥିଲା, କଣ୍ଟିନ୍ୟୁ ହେବ ଭିଡ଼ିଓ, ମିନି ବ୍ଲଗ୍ ଆସିପାରେ, କହିବି। ଆଉ ଏବେ ଇନଷ୍ଟା ID ବି ଅଲଗା ବନେଇ ଦେଇଛି, ଯେଉଁଟା ଆମର, ଛାଡ଼ ସେ କଥା ପରେ କହିବି ଇନଷ୍ଟା ID କଥା। ତ କଣ୍ଟିନ୍ୟୁ ହେବ ବ୍ଲଗ୍, ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍ କରିବେ।